ଆଜ୍ଞା ନମସ୍କାର। ଆଜି ଆପଣମାନଙ୍କୁ ଗୋଟେ ଭଲ ମେଡ଼ିସିନ ବା ହୋମିଓପାଥିର ଭଲ ମେଡ଼ିସିନ ବିଷୟରେ ଆମେ ଆଲୋଚନା କରିବା। ସେ ମେଡ଼ିସିନର ନାଁ ହେଉଛି ନକ୍ସଭମ୍। ନକ୍ସଭମ୍ ଆପଣଙ୍କୁ କହିଲେ ହୋମିଓପାଥିର ଗୋଟେ ବେଷ୍ଟ ମେଡ଼ିସିନ। ଏ ନକ୍ସଭମ୍ ବହୁତ କିଛି ସିମ୍ପଟମ୍ସକୁ କାମ କରିଥାଏ। ଆପଣମାନେ ଜାଣି ରଖିବେ, ଏ ସିମ୍ପଟମ୍ସ ମଧ୍ୟରେ ମୁଁ ଗୋଟେ ସିମ୍ପଟମ୍ସ ଆପଣମାନଙ୍କୁ କହୁଛି, ସେଇଟା ହେଉଛି ଆପଣଙ୍କର ଇନଡାଇଜେସନ୍ ବା ଗ୍ୟାସ୍ ହୋଇଯିବା। ଆପଣମାନେ ଯଦି ଅତ୍ୟଧିକ ଖାଦ୍ୟ ଖାଇଛନ୍ତି ବା ବଦହଜମି ହୋଇଛି, ଝାଡ଼ା ପରିଷ୍କାର ହେଉନାହିଁ, ଆଉ ରାତି ଅନିଦ୍ରା ଜନିତ ଏସବୁ ସମସ୍ୟା ଯଦି ଆପଣମାନଙ୍କୁ ଦେଖାଯାଇଥାଏ, ତାହେଲେ ଆପଣମାନେ ନକ୍ସଭମ୍ 200 ପାୱାର, ପୋଟେନ୍ସି କହିଲେ ତା'ର ପାୱାର, ଏ ନକ୍ସଭମ୍ 200 ଆଉ 2ରୁ 3 ବୁନ୍ଦା ଦିନକୁ ଦୁଇଥର ଆପଣ ଖାଇପାରିବେ। ଆଉ ଯଦି ଏଇଟା ଖାଦ୍ୟ ଖାଇବା ପରେ ଖାଇବେ, ବହୁତ ଉପକାର କରିବ। ଆପଣମାନେ ନିୟମିତ ଏ ନକ୍ସଭମ୍କୁ କିଛି ଦିନ ଖାଇଲେ ଆପଣଙ୍କର ଯେଉଁ ଇନଡାଇଜେସନ୍ର ପ୍ରୋବ୍ଲେମ୍, ଝାଡ଼ା ପରିଷ୍କାର ନ ହେବା, ଇନଡାଇଜେସନ୍ ହେବା, ତା ସହିତ ପେଟର ଯେକୌଣସି ଗ୍ୟାସ୍ ଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣମାନେ ଏ ନକ୍ସଭମ୍ 200 ପୋଟେନ୍ସି XBL company ବା ସ୍ୱାବ୍ୟ କମ୍ପାନୀ ବା ବିଭିନ୍ନ କମ୍ପାନୀର ଆପଣମାନଙ୍କୁ ମାର୍କେଟରେ ମିଳୁଛି। ଆପଣମାନେ ପ୍ରତ୍ୟେକ ହୋମିଓପାଥି ଦୋକାନରେ ଏସବୁ ମେଡ଼ିସିନକୁ ପାଇପାରିବେ। ଆଉ ହଁ, ଆପଣମାନେ ଦେଖିକି ଆସିବେ, ଲେଖା ହେଇଥିବ ନକ୍ସଭମ୍ 200 CH ବା ନକ୍ସଭମ୍ 200 C। ଆପଣମାନେ ବହୁତ କମ୍ ରେଟ୍ରେ ବି ଏ ଆପଣ ପରଚେସ୍ କରିପାରିବେ। ଏହାକୁ ନିୟମିତ ଖାଇବେ, ଆପଣଙ୍କର ଗ୍ୟାସ୍ ଜନିତ ରୋଗ, ପେଟର ଯେକୌଣସି ସମସ୍ୟା, ଆପଣଙ୍କର ରାତି ଅନିଦ୍ରାର ଇନଡାଇଜେସନ୍ର ପ୍ରୋବ୍ଲେମ୍ ଆଉ ଝାଡ଼ାର ପରିଷ୍କାର ନ ହେବା ସମସ୍ୟାକୁ ବହୁତ ଦୂର କରିପାରିବ।
ଦାମଟା ପଳେଇ ଆସୁଛି।
କାଟି କାଟି କାଟିଦେ।